ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଫାଷ୍ଟ ଓଡ଼ିଆ ବ୍ଲଗ୍କୁ। ଆଉ ବର୍ତ୍ତମାନ ଦେଖନ୍ତୁ ଆଜିର ପାଗ ପ୍ରି ସାଇକ୍ଲୋନିକ୍, ମେଘୁଆ ଆକାଶ, ବର୍ଷା ଝିପିଝିପି ହେଉଛି। ତ ମୁଁ ଆଜି ପ୍ରଥମ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଘର ଭିତରକୁ ଯିବା। ବର୍ଷା ଝିପିଝିପି ହେଉଛି ଆଉ ଭଲ ବି ଲାଗୁଛି, ଥଣ୍ଡା ଲାଗୁଛି। ଏତେ ଦିନ ପରେ ଏତେ ଖରାପରେ ଥଣ୍ଡା ଲାଗୁଛି, କିନ୍ତୁ ଡର ବି ଲାଗୁଛି। ୟସ୍, ଅବଶ୍ୟ ଆମେ ଖୋର୍ଦ୍ଧା ଜିଲ୍ଲାରେ ଅଛୁ, ୟା ଟିକେ ପ୍ରଭାବ ଟିକେ କମ୍ ରହିବ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆମ ଘରର ବାଡ଼ିଟା ବୁଲେଇ ଦେଉଛି। ବହୁତ ଗୁଡ଼ିଏ ଆମ୍ବ ହେଇଥିଲା, ଗତ ପବନରେ ବହୁତ ଝଡ଼ି ଯାଇଛି। ଆମ୍ବ ଖାଇବେ ଯଦି ଆମ ଠିକଣା ଠିକ୍ ପଳେଇ ଆସିବେ, ଖୋର୍ଦ୍ଧା ଜଟଣୀ ବିଶ୍ୱନାଥ କଲୋନୀ। ଚାଲନ୍ତୁ ଘରକୁ ଯିବା। ପ୍ରଥମ ଥର ପାଇଁ କରୁଛି, କଣ୍ଟେଣ୍ଟ କ'ଣ ରଖିବି ଜାଣିନି। ତ କଣ୍ଟେଣ୍ଟ ପ୍ରଥମ ଥର ରଖୁଛି ଯେ ମୁଁ ସବୁବେଳେ ପଜିଟିଭ୍ ଥିଙ୍କିଙ୍ଗ ରଖନ୍ତୁ, ପଜିଟିଭ୍ ଆଟିଚ୍ୟୁଡ଼୍ ରଖନ୍ତୁ, ଯାହାଫଳରେ କି ଆପଣ ବହୁତ କିଛି ଜିନିଷ ଆଚିଭ୍ କରିପାରିବେ। ତ ଡ୍ୟୁରିଂ this period ମୁଁ 7 ତାରିଖରୁ ମୋ ଦେହ ଖରାପ ଥିଲା ଏବଂ 8 ତାରିଖରୁ ମୁଁ ନିଜକୁ ସେଲ୍ଫ ଆଇସୋଲେଟ୍ କରିଦେଇଥିଲି ଏବଂ କ'ଣ କରିବି କ'ଣ ନାହିଁ କିଛି ଭାବିପାରୁନଥିଲି। ତ ସେଇ ସମୟରେ ମୋର ଜଣେ ଡାକ୍ତର ବନ୍ଧୁ, ସେ ବହୁତ ଖରାପ ସମୟରେ ମୋ ସହିତ ଜଡ଼ିତ ଅଛନ୍ତି। ସେ ମୋତେ ଯେଉଁ ମେଡ଼ିସିନ ଗୁଡ଼ାକ ପ୍ରେସକ୍ରାଇବ୍ କଲେ, ସେ ମେଡ଼ିସିନ ଖାଇଲି। ମଝିରେ 3 ଦିନ ଦେହ ବହୁତ ଖରାପ ରହିଯାଇଥିଲା। ଆଉ ଫିର୍ ବି ମେଡ଼ିସିନ ତାଙ୍କର ଖାଇଲା ପରେ, ତାଙ୍କ ମେଡ଼ିକେସନ୍ ଚାଲିଲା ପରେ ମୋତେ ବହୁତ ବର୍ତ୍ତମାନ ଭଲ ଲାଗୁଛି। ତଥାପି ନିଜକୁ ମୁଁ ସେଲ୍ଫ ଆଇସୋଲେଟ୍ କରି ରଖିଛି ଏପର୍ଯ୍ୟନ୍ତ। ଆଜି ହେଲାଣି 25 ତାରିଖ। 25 ତାରିଖ ମୁଁ ନିଜକୁ ସେଲ୍ଫ ଆଇସୋଲେଟ୍ କରି ରଖିଛି। ଦେହ ଭଲ ହେଇଗଲାଣି, କାଶ ଟିକେ ଟିକେ ଅଛି। ଆଉ ତ ପ୍ରଥମ ଜିନିଷ ହେଲା, ଆପଣ ଯେତେବେଳେ ପଜିଟିଭ୍ ବାହାରିବେ, ତ ଆପଣ ପ୍ରଥମ ଜିନିଷ ହେଲା ଆପଣ ପଜିଟିଭ୍ ଥିଙ୍କିଙ୍ଗ ରଖିବେ, ପଜିଟିଭ୍ ଆଟିଟ୍ୟୁଡ଼୍ ରଖିବେ ଏବଂ ପରିସ୍ଥିତି ସହିତ ଲଢ଼ିବେ, କାରଣ ପରିସ୍ଥିତି ଆପଣଙ୍କ ଚାରିପାଖରେ ବହୁତ ଖରାପ ଥାଇପାରେ। ତ ଆଜିକି ମୋର 15 ଦିନ ହେଇଗଲାଣି, ତଥାପି ମୁଁ ନିଜକୁ ସେଲ୍ଫ ଆଇସୋଲେଟ୍ କରି ରଖିଛି ପ୍ରିକସନ୍ସ ଦୃଷ୍ଟିରୁ। ଯେହେତୁ ମୋ ଘରେ ବାପା ବୋଉ ଅଛନ୍ତି, ମୋ ଛୋଟ ଛୁଆ ଅଛି, ମୋ ସ୍ତ୍ରୀ ଅଛି, ତାଙ୍କୁ ଯେମିତି ବେଶୀ ଇନଫେକ୍ସନ୍ ନ ହୁଏ। ମୋ ଭଏସ୍ଟା ଯଦି କମ୍ ଆସେ ଦେନ୍ କ୍ଷମା କରିଦେବେ, ମୁଁ ତାକୁ ଏଡ଼ିଟିଂ ମାଧ୍ୟମରେ ବଢ଼େଇ ଦେଇପାରିବି। ତ 7 ତାରିଖ ପରେ ଆଜି ମୁଁ 25 ତାରିଖ ହେଲାଣି, ଆଜି ମୁଁ ମୋ ଅଫିସ୍ କାମରେ ବସିଛି। ଗୁଗୁଲି, ମୋ ଝିଅକୁ ମୁଁ ଡାକୁଛି। ମୋ ଝିଅ ତା ମା ଜେଜେମା ସହିତ ବୁଲୁଛି। ମୁଁ ତାକୁ ରହିକି ଛାଡ଼ିକି ରହିପାରୁନି, କିନ୍ତୁ କ'ଣ କରିବି, ଯେତେବେଳେ ସେ ବାଟ ଦେଇ ଯାଉଛି ତାକୁ ଡାକି ଦେଉଛି। ଆଉ ତ ବହୁତ ଦିନ ପରେ ମୁଁ 7 ତାରିଖ ପରେ ଆଜି ଅଫିସ୍ କାମ ଷ୍ଟାର୍ଟ। ମଝିରେ ଗୋଟେ ଦିନ ସାର୍ କାମ ଦେଇଥିଲେ, ଗୋଟେ ଲୋଗୋ ଡିଜାଇନ୍ କରିକି ଦେଇଦେଇଥିଲି। ଏବଂ ଆମ ଅଫିସରେ ସବୁ ମୋ କଲିଗ୍ସ ହଉ, ମୋ ଡିରେକ୍ଟର ହୁଅନ୍ତୁ, ମୋ ମ୍ୟାନେଜର ହୁଅନ୍ତୁ, ମୋ ଟିମ୍ ଲିଡ଼ର ହୁଅନ୍ତୁ, ସମସ୍ତେ ବହୁତ କୋଅପରେଟିଭ୍। ହଁ, ମୁଁ ଆଉ ଜଣ ସେ ଡକ୍ଟରଙ୍କ ନାଁ ତ କହିବିନି, ସିଏ ହେଉଛନ୍ତି ଜଣେ ଦେବଦୂତ। ସେ ପ୍ରତ୍ୟେକ ଖରାପ ସମୟରେ, ମୋ ଖରାପ ସମୟରେ ସିଏ ଆସି ଉଭା ହେଇଛନ୍ତି ଏବଂ ଏଇ ସମୟରେ ମଧ୍ୟ ସେ ଆସି ଉଭା ହେଇଛନ୍ତି, ବହୁତ ହେଲ୍ପ କରିଛନ୍ତି। ଏବଂ ସିଏ, I don't have words for him. ତ ବର୍ତ୍ତମାନ ଆମେ ଆଗକୁ ଯିବା। ମୁଁ ଅଫିସ୍ କାମ କରିବି ହେଲେ ମୋ ଅଫିସ୍ ମୋତେ ଏ ଲ୍ୟାପଟପ୍ଟା ଦେଇଛି କାମ କରିବା ପାଇଁ। ବର୍ତ୍ତମାନ ମୁଁ ୱାର୍କ ମୋଡ଼୍ରେ ଅଛି। ଦେଖିବା କେତେ ସମୟ ମୁଁ କାମ କରିପାରୁଛି, କାହିଁକିନା 15 ଦିନ ପରେ ଆଜି ମୁଁ ଏତେ ସମୟ ବସିଛି କାମରେ। ଦେଖିବା କେତେ ସମୟ ବସିକି କାମ କରିପାରୁଛି। ମୁଣ୍ଡ ତ ଟିକେ ଟିକେ ବୁଲଉଛି, that does not matter, does not matter.
କାମ କରିବାର ଇଚ୍ଛା ଅଛି, କାମ କରିଦେବା ଟିକେ ଅଫିସକୁ। ତା କାମ ବି ବହୁତ ପେଣ୍ଡିଂ ପଡ଼ିଲାଣି, ଡେଲିଭରି ବି ଦେଇଦେବା। ତ ମୁଁ କାମ କରିସାରିଲା ପରେ ପୁଣି ଆଉଥରେ ଦେଖାହେବ।